କ'ଣ ଭାସିଗଲା ଏଇଠୁ? ଆଉ କି ଇଏ ଯେଉଁ ଯାଉଛନ୍ତି ସବୁ, ଇଏ କ'ଣ ପେଟ ଦେଖିବା ପାଇଁ ନା ମୁଣ୍ଡ ଦେଖିବା ପାଇଁ? ଆଉ ଇଏ ପରା ଲୋକଦେଖାଣିଆ ସବୁ, ଏ ସବୁ ଡ୍ରାମା। ଏ ମୋଦି ଯେଉଁ ଦୋହଲଉଛି, ଇଏ କ'ଣ ତାର ନ୍ୟାଚୁରାଲ? ଏ ସବୁ ଲୋକଦେଖାଣିଆ। ତେଣୁ ସେଗୁଡ଼ାକ ହିସାବ ନିଆଯାଏନି। କିଏ କେଉଁ ପରମ୍ପରାରେ ଗଲା, କିଏ ଘୋଡ଼ା ଗାଡ଼ିରେ ଯାଉଛି, କିଏ ଅଟୋରେ ଯାଉଛି, କିଏ ଗାଡ଼ି ସଜେଇକି ଯାଉଛି, କିଏ ରଥରେ ଯାଉଛି। ଇଏ ଗଲା ପୁରୁଣା ପରମ୍ପରା ଅନୁସାରେ। ଆମ ବଳଦ, ଆମ ହଳଦ, ଭାରତର ଗର୍ବ, ବଳଦ, ହଳ, ଶଗଡ଼, ସେଇ ଶଗଡ଼ରେ ଗଲେ, ନମିନେସନ୍ କଲେ। ଧନ୍ୟବାଦ ତାଙ୍କୁ। ଏତେ ଲୋକ ନେଇଗଲେ, ପିନ୍ ଡ୍ରପ୍ ସାଇଲେନ୍ସ, କିଛି ଝାମେଲା ନାହିଁ, କିଛି ନାହିଁ। 15-20 ହଜାର ଲୋକରେ ଏ ଉଦୁଉଦିଆ ଖରାରେ ତାକୁ ସାହାଯ୍ୟ କରିବା ପାଇଁ ନମିନେସନ୍ କରିବାକୁ ଲୋକମାନେ ଯାଇଛନ୍ତି। କେମିତି ସମର୍ଥନ ଦେଖୁଛ? ଏ ଉଦୁଉଦିଆ କରି ତମେ ଯାଇପାରିବ? ତମେ ଯାଇପାରିବ ସାମ୍ବାଦିକମାନେ? ଆମେ ଯାଇଛୁ କାଲି, ଖାତିର ନାହିଁ। ହଁ, ଯାଇ କୋଉଠି ଚୁଚୁକି କରିଥବ ନା, ଆମ ଭଳିଆ ସେ ଖରାରେ ଏମୁଣ୍ଡ ସେମୁଣ୍ଡ ଚାଲିକି ଯିବ ପାଇକ ବଜାଇକିରି? ପରମ୍ପରା ଅନୁସାରେ ଖୋର୍ଦ୍ଧା ମାଟିରେ, ବୀର ମାଟିରେ ବିରାଟ ପଟୁଆର କରି ପାଇକ ଦୃଶ୍ୟ ଦେଖେଇ, ପରମ୍ପରା ଦେଖେଇ, ପରମ୍ପରା ଶଗଡ଼ ଗାଡ଼ିରେ ଯାଇ ନମିନେସନ୍ କରାହେଇଛି।
ସମର୍ଥନ ମିଳୁଛି ଲୋକଙ୍କର?
ଓଫ, କାଲି ଦେଖିନ ଚାରିଆଡ଼େ ଏଥର ଏତେ ସୁନ୍ଦର ଭାବେ। ମୁଁ ଏଇନା ବେଗୁନିଆ ବଲଗଡ଼ କର୍ମୀଙ୍କ ପାଖକୁ ଆଇଲି, ସମସ୍ତେ ଉତ୍ସାହୀ। କାଲି ଯାଇଥିଲି ଖୋର୍ଦ୍ଧା ନମିନେସନ୍ ଲୋକଙ୍କ ପାଖକୁ, ଉତ୍ସାହୀ। ଆଜି ଅଶୋକ ପଣ୍ଡା ଏକାମ୍ର ଉତ୍ସାହୀ। ସୁଶାନ୍ତ ରାଓ ନମିନେସନକୁ ଯାଇ କାହିଁକି ଯାଉଛି? ସେଇ ଭୋଟ ମୋ ପୁଅକୁ ଦେବେ, ତାକୁ ଦେବେ, ମୋ ପୁଅକୁ ଦେବେ। ମୋ ପୁଅ ପାଇଁ ଯାଉଛି। ସେଇ ଭୋଟର ଯୋଡ଼େ ଭୋଟ ଦେବ, ଗୋଟେ ମୋ ପୁଅକୁ ଦେବ, ଗୋଟେ ତାକୁ ଦେବ। ମୋ ପୁଅ ପାଇଁ ଯାଉଛି। ଏଇନା ବି ଆଇଲି।
ଭାଇ, ବିଭୂତି ବଳବନ୍ତରାୟ କହୁଛନ୍ତି ଆପଣ ତାଙ୍କ ଗୁରୁ। ଆଗରୁ କଣ ଗୁରୁ ନଥିଲେ କି ଏବେ ଗୁରୁ ହେଇଛନ୍ତି?
ନା, ସେ ଗୁରୁ ଆଗରୁ ମୁଁ ତାକୁ ମୂଳରୁ ଗୁରୁ। ସେ ଯାହା ହଉ ମାନୁଛି। ଗୋଟେ ଆଜିକାଲି ଯୁଗରେ କେହି କାହାକୁ ମାନୁନାହାନ୍ତି, ସେ ଗୋଟେ ମାନୁଛି, ତାକୁ ଧନ୍ୟବାଦ। ସିଏ ତା ଘରେ ବସିକି ଯଦି ଅପରାଜିତାକୁ କରିଦେବ ଇଲେକ୍ଟ, ମୁଁ କହିପାରିବିନି।
ଏଥର କ'ଣ ଡବଲ ଶଙ୍ଖ?
କ'ଣ ବୁଝିଲ ଟି? ମୋ ପୁଅକୁ ତ ମୁଁ କହୁଛି, ଆଉ ଡବଲ ଶଙ୍ଖ, ଟ୍ରିପଲ ଶଙ୍ଖ ମୁଁ ସାଡ଼େ ଯିବିନି। ମନ୍ମଥ ରାଉତରାୟ ସବୁ ସାତଟା ଯାକରୁ ଯିଏ ଯିବ ତାଙ୍କ ଦଳର ଯୋଡ଼େ ଦବ, ଆକୁ ଗୋଟେ ଦବ, ତାକୁ ଗୋଟେ ଦବ। ଆଜି ଆସିଥିବେ। ନାଇଁ, ରାହୁଲ ଗାନ୍ଧୀ ଭଲ କଥା କହୁଛନ୍ତି।
ଆସିବେନି, କ୍ୟାନସଲ।
କ୍ୟାନସଲ ହେଇଗଲା। ଏ ହେ ଏ ହେ, ଓ ରାୟବରେଲୀ ହେ, ବଢ଼ିଆ କରିଛି ସେ। ରାୟବରେଲୀରୁ ନମିନେସନ କରିଛି, ବଢ଼ିଆ କରିଛି ରାହୁଲ ଗାନ୍ଧୀ। ଅଭିନନ୍ଦନ, ଗର୍ବ। ନେହେରୁ ପରିବାରକୁ ମୁଁ ଭଗବାନ ପୂଜା କରେ। କଂଗ୍ରେସ ମୋର ମନ୍ଦିର, ନେହେରୁ ପରିବାର ହେଲେ ମୋର ଦେବତା। ଆଉ ଏ ଯେଉଁଗୁଡ଼ାକ ହାବଡ଼ା ଖାବଡ଼ା, ଏଗୁଡ଼ାଙ୍କୁ ମୁଁ ଟିକେ ହେର ଜ୍ଞାନ କରେନି। 57 ବର୍ଷ ଲୋକ ବୁଆଇ ବୁଆଇ ଯେ ପୁଅକୁ ସାହାଯ୍ୟ କଲି ବୋଲି ମୋତେ କଂଗ୍ରେସକୁ କାଢ଼ି ଦେଇଛନ୍ତି। ଧନ୍ୟବାଦ, କାଢ଼ି ଦେଇଛନ୍ତି ବୋଲି ଡାଇରେକ୍ଟ ମୋ ପୁଅ ପାଇଁ ପ୍ରଚାର କରୁଛି। ମୁଁ ଏଠି ପ୍ରଚାର କରୁଛି, ମନ୍ମଥ ରାଉତରାୟ ବିପୁଳ ସଂଖ୍ୟାରେ ଭୁବନେଶ୍ୱର ସଂସଦ ନିର୍ବାଚିତ ହେବ। ନିମାପଡ଼ାରେ ମୋ ବଡ଼ ପୁଅ ବିପୁଳ ସଂଖ୍ୟାରେ କଂଗ୍ରେସ ଚିହ୍ନରେ ନିର୍ବାଚିତ ହେବ।
ଭାଇ, ବଡ଼ ପୁଅ।
ମୋଦି ଆସୁଛନ୍ତି।
ଆଉ ମୋଦି ଫୋଦି କାମ ନୁହଁ ଏଠି, ସେ ଅଲରେଡ଼ି ଗନ୍ କେସ୍।
ସରକାର ଚାଲିବ ଓଡ଼ିଶାରେ।
ଆଉ ସେ ମାନେ ମୋଦି ଫୋଦି କାମ ଏଠି ନୁହଁ। ସେଇଟା ଜିଅନ୍ତାରେ ଖାଇଗଲା ଭାରତବାସୀ। ଡିଜେଲରେ ପଇସା ଖାଇଗଲା, ପେଟ୍ରୋଲରେ ପଇସା ଖାଇଗଲା, ଗ୍ୟାସରେ ପଇସା ଖାଇଗଲା। ଏ ଦରଦାମ ଦେଖୁନ, ଅଟା, ତେଲ, ଘିଅରେ ପଇସା ଖାଇଗଲା। ଗୁଡ଼ାଏ ଏରୋଡ୍ରମ୍ ବିକ୍ରି କଲା, ଗୁଡ଼ାଏ ପଇସା କମେଇ ଖାଲି ବାଣ୍ଟୁଛି। ଲୋକ ଖାଇଦେଇକି ଝାଡ଼ା ବସିକି ଶୋଇଯିବେ, କିଛି ଅସୁବିଧା ହେବନି।
ଭାଇ, ନିମାପଡ଼ାରେ ସିଦ୍ଧାର୍ଥଙ୍କୁ ସପୋର୍ଟ କରିବେ କି ବିଜେଡି ନେତା ସମୀର ଦାସ?
ସମୀର ଦାସଙ୍କ ଲୋକ ମୋ ପାଖକୁ ଆସିଥିଲେ, 150 ଲୋକ।
ଏବେ ବିଜେଡି ଛାଡ଼ିକି ସମୀର
କହିଲେ, ଆମେ ତମ ପୁଅକୁ ସାହାଯ୍ୟ କରିବାକୁ। ମୁଁ ଅଭିନନ୍ଦନ କହିଲି। ଏତିକି ନୁହଁ, ଆସନ୍ତା ରବିବାର ଦିନ ଆମେ 500 ଆସିବୁ ସମୀର ଦାସଙ୍କ ଲୋକ। ଇଏ ଯେତେ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, ବିଜେଡ଼ିରୁ ଯିଏ ଠିଆ ହେଇଛନ୍ତି, ସେ ତାଙ୍କ କହିବା କଥା ଯେ ସେ ଜଣେ ଜମି ଦଲାଲ, ଏବଂ ବିଜେପିରୁ ଯିଏ ଠିଆ ହେଇଛନ୍ତି ତାଙ୍କର ସେମିତି ସୁନାମ ନାହିଁ। ଆପଣଙ୍କ ପୁଅ ଆଇରନ୍ ମ୍ୟାନ୍ ପାଇଥିଲେ, 7ଟା ପାହାଡ଼ ଚଢ଼ିଛନ୍ତି, ଗୋଟେ ଡାଇରେକ୍ଟର, ଗୁଡ଼େ ଉପକାର କାମ ଲୋକଙ୍କର ସେବା କରିଛନ୍ତି। ଆମେ ସ୍ଥିର କଲୁ ସବୁତକ ଭୋଟ ଆମେ ସମୀର ଦାସଙ୍କର ଯେଉଁମାନେ ସହଯୋଗୀ ଥିଲୁ, ଆମକୁ ଅନ୍ୟାୟ କରାଗଲା, ଟିକେଟ୍ କାଟି ଦିଆଗଲା, ଆମେ ଆପଣଙ୍କ ପୁଅକୁ ଦେବୁ। ମୋ ଅଭିନନ୍ଦନ। ସେଇଠୁ ସେ କହିଛନ୍ତି ରବିବାର ଦିନ ଆମେ 500 ଲୋକ ଆସିବୁ। ମୁଁ କହିଛି ଆସ, କାରଣ ମୁଁ।